ପରିଚୟ ଦିଅନ୍ତୁ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଭିନ୍ନକ୍ଷମମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇବା, ତାଙ୍କ ପାଇଁ ତିନିଚକିଆ ଗାଡ଼ି, ତାଙ୍କ ଆଶା ବାଡ଼ି, ତାଙ୍କର ଧଳା ଷ୍ଟିକ୍, ଏସବୁ ଜିନିଷ ଯୋଗାଇବା ପାଇଁ କେନ୍ଦ୍ର ସରକାର ଯେଉଁ ପଇସା ଦେଇଛନ୍ତି, ସେ ପଇସାର ଦୁରୁପଯୋଗ ହେଉଛି। ବର୍ତ୍ତମାନ କଥା ହେଲାଣି, କେନ୍ଦ୍ରାପଡ଼ା ଜିଲ୍ଲାରେ ବେଆଇନ ଭାବରେ ଲୋକମାନେ ସବୁ ନେଇଯାଇଛନ୍ତି ଭିନ୍ନକ୍ଷମ ପ୍ରମାଣପତ୍ର। ତାର ଅର୍ଥ ହେଉଛି ଯେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଯେଉଁ କ୍ରାଇଟେରିଆ ମେଣ୍ଟେନ୍ କରିବା କଥା, କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଚିକିତ୍ସାଳୟ ପ୍ରଶାସନ ବା CDM ସେ ନର୍ମସ୍ ଆଣ୍ଡ କଣ୍ଡିସନକୁ ଭାଓଲେଟ୍ କରିକିରି ମନ ଇଚ୍ଛା ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇଦେଇଛନ୍ତି। ଏ ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଆପଣ ଦେଖିବେ, ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେ ପିଲା ଚାକିରି ପାଇଛନ୍ତି, ତା ଦେହରୁ 90% ହେଉଛନ୍ତି ଭିନ୍ନକ୍ଷମ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ଭିନ୍ନକ୍ଷମ ଆସିଲେ କେଉଁଠୁ? ମୋର କହିବା କଥା, ଯଦି ଷ୍ଟାଟିଷ୍ଟିକ୍ସ ନିଆଯାଏ, ତାହେଲେ ଆପଣ ଦେଖିବେ କେନ୍ଦ୍ରାପଡ଼ା ଏକ ଭିନ୍ନକ୍ଷମ ଜିଲ୍ଲା। ସର୍ବାଧିକ ଭିନ୍ନକ୍ଷମ କେନ୍ଦ୍ରାପଡ଼ାରେ ପାଇବେ। ଏମାନେ ଏଇ ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇବା ଦ୍ୱାରା ଏଇ ଯେଉଁ ସହାୟତା, ସରକାରୀ ସହାୟତାକୁ ଲୁଟ୍ କରିବା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଚକ୍ରାନ୍ତ ହେଇଛି।
ଆଲମିକୋ ଯୋଜନା ଆସିଛି।
ଏ ଯେଉଁ ଆଲମିକୋ ଯୋଜନାରେ ଯେଉଁ ଆସିଛି ଗାଡ଼ି, ସେ ଗାଡ଼ିର ଦାମ ଆଜ୍ଞା 3000 ଟଙ୍କା, ତାକୁ ଆଜ୍ଞା ସେ 30,000 ଟଙ୍କା କରିକିରି ସେ ପଇସା ଲୁଟ୍ କରୁଛି। ଗୋଟେ ଭଲ କମିଶନ ବ୍ୟବସ୍ଥା ଏଠି ଅଛି। ମାନେ ଆଲମିକୋ କେତେ ଅଧିକା କମିଶନ ଦେଇପାରିବ, ସେଇ ସଂସ୍ଥାକୁ ଇଏ ଆଜ୍ଞା ଦେବେ। ଯେଉଁ ଗାଡ଼ି ଦେଉଛନ୍ତି ତିନିଚକିଆ ଗାଡ଼ି ଭିନ୍ନକ୍ଷମକୁ, ସେ ଗାଡ଼ି ଆଜ୍ଞା ସମୁଦାୟ ବାହାରେ ଯେତେବେଳେ ଗାଡ଼ି ଜଣେ ପାଇବ ଗୋଟେ ଭିନ୍ନକ୍ଷମ, ତାକୁ ଆଜ୍ଞା 44,000 ଟଙ୍କା ଆକାଉଣ୍ଟରୁ କାଟି ନେଇଯାଉଛନ୍ତି। କିନ୍ତୁ ସେ ଗାଡ଼ିକି ଯେତେବେଳେ ଭିନ୍ନକ୍ଷମ ଆଣିକିରି ବାହାରେ ଚାହିଁବ, ଏ ଗାଡ଼ି ଚାଲୁନି, ମୁଁ ବିକ୍ରି କରିବି, ତାହେଲେ ସେ ଗାଡ଼ି 7000 ଟଙ୍କା ହେଉଛି। ମାନେ ଯେମିତି ଗୋଟେ ସାଇକେଲକୁ 2000 ଟଙ୍କା ସାଇକେଲକୁ 4000 ଟଙ୍କା କରିକିରି ବିକ୍ରି କରିଗଲେ ଶ୍ରମିକ, ନିର୍ମାଣ ଶ୍ରମିକଙ୍କ ପାଇଁ, ସେମିତି ଇଏ ଆଲମିକୋ ସଂସ୍ଥା ସାଙ୍ଗରେ ଆଙ୍କର ଟାଇଅପ୍ ହେଇଛି। ନକଲି ଭିନ୍ନକ୍ଷମକୁ ନକଲି ଭିନ୍ନକ୍ଷମ ସାଇକେଲ ଯୋଗେଇ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଏତଦ୍ ବ୍ୟତୀତ ହେଉଛି, ଯେଉଁମାନେ ଯାଉଛନ୍ତି ଏମାନଙ୍କୁ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ତାଙ୍କୁ ଦେବା ପାଇଁ, ସେମାନେ ସମ୍ପୂର୍ଣ୍ଣ ରାଜନୈତିକ ପୃଷ୍ଠଭୂମି ଉପରେ ବଇଛନ୍ତି। ତାଙ୍କର ମୁଖ୍ୟ କାମ ହେଉଛି ଆମେ ରାଜନୀତି କରିବୁ। ସେ ରାଜନୀତିକ ନେତାମାନେ କ'ଣ କରୁଛନ୍ତି? ଆମ ପାଟକୁରା କଥା ମୁଁ କହୁଛି। ବିଧାୟିକା ଯାଉଛନ୍ତି, ବିଧାୟକଙ୍କର ପ୍ରତିନିଧି ଯାଉଛନ୍ତି, ତାଙ୍କରି ଲୋକମାନେ ଯାଉଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଦଳର ଲୋକମାନଙ୍କୁ ଡାକି ସେମାନଙ୍କୁ କୁପୋଷଣରୁ ରକ୍ଷା କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ସେମାନେ ଖାଇବାକୁ ପାଉନାହାନ୍ତି, ମିଛ ମାନେ ଅଭାବରେ ଅଛନ୍ତି, ତାଙ୍କର ଏନ୍ଆର୍ଜିଏସ୍ରେ ପଇସା ନାହିଁ, ତାଙ୍କୁ ଟଙ୍କା ଦେଉନାହାନ୍ତି, ସେତେବେଳେ ତାଙ୍କୁ ଡାକୁଛନ୍ତି, ଆସ, ମୁଁ ତୁମକୁ ଦେଇଦେବୁ ତିନିଚକିଆ ସାଇକେଲ। ଆରେ, ସେ ତ କାମ କରିଛି, ଏନ୍ଆର୍ଜିଏସ୍ରେ ପଇସା ପାଇନି, ତା ପଇସା ନ ଦେଇ ତାକୁ ଆଉ ଗୋଟେ ତିନିଚକିଆ ଗାଡ଼ି କାହିଁ ଦେଉଛ? ଏ ଯେଉଁ ବ୍ୟବସ୍ଥା ସେ କରିଛନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲେଇ ଠକିବା ପାଇଁ। ମୁଁ ଆପଣଙ୍କର ପାଟକୁରା ନିର୍ବାଚନ ମଣ୍ଡଳୀ କଥା କହୁଛି। ଯେଉଁ ଯେଉଁ ଜାଗାରେ ମାନେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିଦେଇଛନ୍ତି, ସମ୍ପୂର୍ଣ୍ଣ ଦଳୀୟ ଭିତରେ ସେ କାର୍ଯ୍ୟକ୍ରମ ଅଛି। ତାର ବିଧିବଦ୍ଧ ତଦନ୍ତ ହେଉ। କାହିଁକି ଏ ସାଧାରଣ ଲୋକଙ୍କ ରାଜସ୍ୱରେ ଆସୁଥିବା ପଇସାକୁ କେମିତି ଏମାନେ ହରିଲୁଟ୍ କରୁଛନ୍ତି? ଏଠି ଅଫିସର ଆଉ ତାଙ୍କ ଭିତରେ ଗୋଟେ ସମଝୋତା ହେଇଛି।
ପାଟକୁରାରେ ଭିନ୍ନକ୍ଷମମାନଙ୍କୁ ନେଇକି ରାଜନୀତି ହେଉଛି?
100% ରାଜନୀତି ହେଉଛି। କେବଳ ରାଜନୀତି ବଞ୍ଚି ନିଜକୁ ବଞ୍ଚେଇବା ପାଇଁ, ନିଜେ ବଞ୍ଚିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।